ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ଆଜି ବହୁତ ଭଲ। ସକାଳୁ ମୁଁ ଫ୍ରେଶ୍ ସାରିକା ହେଇକି ଆସି ସାରିଲିଣି। ତ ଯିବା ବ୍ରେକଫାଷ୍ଟ କରିବା।
ତ ସକାଳ ବ୍ରେକଫାଷ୍ଟ ଆଜି ଆମର ହେଇଛି ସିମେଇ ଉପମା। ଏଠି ମୋ ପାଇଁ ଆଉ ଝିଅ ପାଇଁ ବଢ଼ା ହେଇଛି, ଖାଇଦେବା। ଆଉ ପ୍ରିଭିୟସ୍ ବ୍ଲଗ୍ରେ ତ ମୁଁ କହିଥିଲି କି ଝିଅର ସବୁ ଡ୍ରେସ୍ ଗୁଡ଼ା ସେଠିକି ପଠାଇ ଦେଇଛି, ସେଥିପାଇଁ ତା'ର ମାନେ ବଡ଼ ବଡ଼ ଡ୍ରେସ୍ ଗୁଡ଼ା ଥିଲା। ତ ଏଠି ଯାଇକିରି ମାମୁଁ ତା'ର ଦୁଇଟା ଚଡ଼ି ଆଉ ଦୁଇଟା ଗଞ୍ଜି ନେଇ ଆସିଛନ୍ତି ପିନ୍ଧିବ ବୋଲି। ଆଉ ଏଇ ଚଡ଼ି ମାନେ ଏଇ ଗଞ୍ଜି, ଏଥିରେ କ'ଣ ବି ଅଛି ଭଗବାନଙ୍କୁ ଜଣା। 50 ଟଙ୍କା ନେଲା। ତ ତା ସହିତ ଏଠି ମ୍ୟାଡ଼ାମ୍ ଦେଖନ୍ତୁ କେମିତି ଜରି ଭିତରେ ପଶିବାକୁ ହେଉଛନ୍ତି। କ'ଣ କହିବି ଏ ପିଲାକୁ ମୁଁ।
ହେଲା, ପ୍ୟାକିଂ ହେଇକି କୁଆଡ଼େ ଯିବ ତମେ?
ତ ଏଠି ଭାବି କରିକି ନେଇ ଆସିଛନ୍ତି ଜୁସ୍। ଜୁସ୍ରେ ମାନେ ସବୁକିଛି ପଡ଼ିଛି, ତରଭୁଜ, କଦଳୀ ଆଉ ଆପଲ୍ ସବୁକିଛି ପକେଇକି ଗୋଟେ ଜୁସ୍ କରିଦେଇଛନ୍ତି। ତ ପିଉଛି ମୁଁ ବସିକି ତାକୁ। ଆଉ
ମ୍ୟାଡ଼ାମଙ୍କ ପାଇଁ ନ୍ୟୁ ଡ୍ରେସ୍ ବି ଆସିଯାଇଛି। ଏଇଟା ଜମ୍ପ ସୁଟ୍ ଅଛି, ମାନେ ହାଫ୍ ପ୍ୟାଣ୍ଟ ଟାଇପ୍ର ଏଇଟା ବି ଅଛି। ଫୁଲ୍ ଜମ୍ପ ସୁଟ୍ ନୁହଁ, ହାଫ୍ଟା। ତ ବହୁତ ପତଳା କପଡ଼ା ବି ଅଛି। ତ ଖରା ଦିନ ପାଇଁ ଏଇଟା ଭଲ ହେବ। ତ ନ୍ୟୁ ଡ୍ରେସ୍ ଆସିଛି, ମ୍ୟାଡ଼ାମ୍ ଗଲା ଦିନ ପିନ୍ଧିକି ଯିବେ ବୋଲି। ଆଉ ନା ନ୍ୟୁ ଗଞ୍ଜି, ନ୍ୟୁ ଚଡ୍ଡି, ନ୍ୟୁ ଡ୍ରେସ୍, ସବୁ ନୂଆ ନୂଆ ଗୁନୁର।
ତ ଲଞ୍ଚରେ ଏଠି ଆମର ଭାତ, କୋବି ଆଳୁ କଷା, ବାଇଗଣ ସରି କଦଳୀ ଭଜା, ଡାଲି ଆଉ ଶୁଖୁଆ ତରକାରୀ। ତ ମନ୍ଦିରରେ ତ ଯଜ୍ଞ ଚାଲିଥିଲା, ଆପଣମାନେ ଜାଣିଥିବେ। ଗତକାଲି ତା'ର ପୂର୍ଣ୍ଣାହୁତି ଶେଷ ହେଇଗଲା। ତ ତା ସେଇଠୁ ଆସିଥିଲା ଚରୁ ଅନ୍ନ। ତ ମୁଁ ତାକୁ ବସିକି ଟିକେ ମା ଦେଇଗଲା, ବସି ଖାଉଛି।
ଯିବ ଜୋରେ କହୁନା। ଚୁଟି କାଟିବାକୁ ଯିବ? ସବୁ ଚୁଟି କାଟିଦେବା, ପୁରା ନଣ୍ଡା କରିଦେବା। ନଣ୍ଡା ହବ? ନଣ୍ଡା ହବନି, ଖାଲି ଚୁଟି କାଟିବ। ଟିକେ ଟିକେ ଚୁଟି ରଖିବା, ଯେମିତି କିପ୍ ଲଗେଇ ହବ। କିପ୍ ବି ଲଗିବନି। Okay.
ଭାବି ଆମର ଘରେ ବନେଇଥିଲେ ଗୁପଚୁପ୍। ଇଏ ହେଉଛି ଆଳୁ ଚଟଣି ଆଉ ପାଣି। ଭଲ ମାନେ କ୍ରିସ୍ପି ହେଇଥିଲା। ତ ଖାଇଦେବା କ୍ରଞ୍ଚି କ୍ରଞ୍ଚି ଗୁପଚୁପ୍। ତ ମ୍ୟାଡ଼ାମ୍ ଆସିଥିଲେ ଚୁଟି କାଟିବାକୁ। ଦେଖିପାରୁଥିବେ କେତେ ସେ କାନ୍ଦୁଛି। ଲାଷ୍ଟକୁ ମୋତେ ଧରିକି ହିଁ ଚୁଟି କାଟିବାକୁ ପଡ଼ିଲା। ଆଉ ଏଠି ଚୁଟି ମୁଁ କାଟିକି ତାକୁ ନେଇ ଆସିଛି। ବହୁତ ଛୋଟ ଛୋଟ ଚୁଟି କରିଦେଇଛି।
ଚିକେନ୍ କଷା ଚାଲ ଖିଆ ଚାଲିଛି।
ଟାଇମ୍ ପାସ୍ କରିବା ପାଇଁ ଏଠି ମୁଁ ଲଗେଇ ଦେଇଛି ମେହେନ୍ଦି। କେମିତି ଲାଗୁଛି କମେଣ୍ଟରେ ଜଣାଏ। ମୁଁ ତ ଭଲ ଆର୍ଟିଷ୍ଟ ନୁହଁ, ଫିର୍ ବି କରିନେଇଛି ଚଳେଇବା ପାଇଁ। ଆଉ ତ ଡିନରରେ ଏଠି ଆମର ଭାତ ଆଉ ଚିକେନ୍ ଆସିଯାଇଛି। ଖାଇବା, ଶୋଇବା।
ତ ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହୁଛି, ଦେଖା ହେବ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।